ବାବୁଙ୍କ ଦବଙ୍ଗଗିରି। ବାବୁଙ୍କୁ ଅଣ୍ଟୁନି ସରକାରୀ ଦରମା। ଚାନ୍ଦା ଆଦାୟରେ ବ୍ୟସ୍ତ ପୋଲିସ ବାବୁ। ବିଞ୍ଝାରପୁର ଏସ୍ଆଇଙ୍କ ନାଁରେ ଛାତ୍ର ଆଣିଲେ ଅଭିଯୋଗ। ଏନେଇ ଯାଜପୁର ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀଙ୍କୁ ଭେଟିଲେ ଛାତ୍ର। ସୂଚନା ଅନୁସାରେ, ବିଞ୍ଝାରପୁର ଥାନା ଅନ୍ତର୍ଗତ ଚନ୍ଦ୍ରମୁ ବାଣପୁର ଗ୍ରାମର ସଂଗ୍ରାମ କୁମାର ବଳ ନିଜ ସାଙ୍ଗମାନଙ୍କ ସହ ଗ୍ରାମରେ ଥିବା ଏକ ପୋଲ ନିକଟରେ ଭୋଜି କରୁଥିବା ବେଳେ ବିଞ୍ଝାରପୁର ଥାନା ଏସ୍ଆଇ ରାଜକିଶୋର ଲାହା ସେଠାରେ ପହଞ୍ଚି ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଟଙ୍କା ମାଗିଥିଲେ, ଯାହାର ଅଭିଯୋଗ ଆଣିଛନ୍ତି ଛାତ୍ର ଜଣକ। କେବଳ ଏତିକି ନୁହେଁ, ଆଗରୁ ମଧ୍ୟ ସଂଗ୍ରାମକୁ ଅନେକ ଥର ଧମକ ଦେଇଛନ୍ତି ଏହି ପୋଲିସ ବାବୁ। ମଦ ବିକ୍ରି କରୁଥିବା ମିଛ ଅଭିଯୋଗରେ ଥାନାରେ ପୂରାଇ ଦେବି କହି ଟଙ୍କା ମାଗିଛନ୍ତି। ସେସବୁକୁ ମୋବାଇଲରେ ରେକର୍ଡ କରିଛନ୍ତି ଛାତ୍ର ଜଣକ।
ନା ନା, ତୁ କଥା କହନି। ଦବୁ ଯଦି ଦେ, ନହେଲେ ମତେ ତୁ ସେ ବେପାର ଫେପାର କହନି। ମୁଁ ଏଇ 500, 1000, 2000, 5000, 10,000 ବି ମୁଁ ପଚାରେନି। ତୁ ଭଲ ଭାବରେ ଜାଣିଥିବୁ।
କିଛି ଦିନର କଥା ଆଜ୍ଞା, ମୁଁ ଆମ ସାଙ୍ଗମାନେ ମିଶିକି ଏଇ ଆମ ବ୍ରିଜ୍ ପାଖର ଗୋଟେ ପଡ଼ିଆରେ ଫିଷ୍ଟ କରିଥିଲୁ। ରାତି 10ଟା ଖଣ୍ଡରେ ହେବ। ରାତି 10ଟା ଖଣ୍ଡର ଆମର ଏସ୍ଆଇ ଆଉ ରାଜକିଶୋର ଲାହା, ବିଞ୍ଝାରପୁର ଥାନାର ରାଜକିଶୋର ଲାହା ଯାଇକି PCR van ନେଇ ପହଞ୍ଚିଲେ। ଆମକୁ ଡାକିଲେ, ଆମେ ତାଙ୍କ ପାଖକୁ ଆସିଲୁ। ସେ ଆସିକି ମୋ ହାତ ଆସିକି ମୋ ପାଖକୁ ମୋ କଲର୍ ଧରି କହିଲେ, ଆରେ, ତୁ ମଦ ବେପାର କରୁଛୁ ଶୁଣିବାକୁ ପାଇଲି। ଯେହେତୁ ମୁଁ କହିଲି, ନା ସାର୍, ଆପଣ ଭୁଲ ଇନଫର୍ମେସନ୍ ଦେଇଛନ୍ତି। ଆମେ ଆଜ୍ଞା ପାଠ ପଢ଼ା ପିଲା ଆଜ୍ଞା, ଷ୍ଟୁଡ଼େଣ୍ଟ, ଆମେ ପାଠ ପାଠ ପଢ଼ୁଛୁ। ଆମେ ଆଜ୍ଞା କାହିଁକି ଏସବୁ ବେପାର କରିବୁ? ଆପଣ କିଏ ଭୁଲ ଇନଫର୍ମେସନ୍ ଦେଇଛନ୍ତି। ଯେହେତୁ ଏଇ କଥା କହିବାରୁ ସେ ମୋ ଗାଲକୁ ଚାପୁଡ଼େ ପକେଇକି, ମୁଁ ମୋତେ ତୁ ପୋଲିସଙ୍କ ମୁହଁରେ ତୁ ଜବାବ ଦେଉଛୁ, ଚିହ୍ନିଛୁ ମୋତେ ମୁଁ କିଏ? ଏଇଭଳିଆ କହିକି ଗାଳି ଗୁଲଜ କଲେ। ତାପରେ ପଇସା ପତ୍ର ମାଗିଲେ, କହିଲେ ତୁ ପଇସା ଦେ, ନହେଲେ ତୋତେ ମିଛ କେସ୍ରେ ତୋ କ୍ୟାରିୟର ବର୍ବାଦ କରିଦେବି, ଇଏ କରିବି, ସେ କରିବି। ଆଜ୍ଞା, ଏଇଭଳିଆ ଧମକା ଚମକା କରିବାରୁ ଆମ ସାଙ୍ଗସାଥି ପାଖରେ 4000ଟି ଟଙ୍କା ଥିଲା, ଆମେ ଗୋଟେଇ ଗାଟେଇକି ଦେଲୁ। ଆଉ କହିଲେ ସାର୍ 10,000 ମାଗୁଥିଲେ, ଯେହେତୁ ଆମ ପାଖରେ ତ ନଥିଲା, 4000 ଦେଲୁ। ସାର୍ଙ୍କୁ କହିଲୁ କି ଆଉ 6000 ବାକି ଆମେ କାଲି ନେଇକି ଦେବୁ। ଆଉ ମୁଁ 2-3 ଦିନ ବର୍ତ୍ତମାନ ଗଲିନି, ସାର୍ ମୋତେ ନିଜେ ଖବର ଦେଲେ। ଥାନାରେ ପହଞ୍ଚିବାରୁ ମୋତେ ପଇସା ପତ୍ର ମାଗିଲେ। ସେ ରେକର୍ଡ଼ିଂ ବି ମୋ ପାଖରେ ଅଛି, ମୁଁ ଦେଇଦେବି ଭାଇଙ୍କୁ। ତ ପଇସା ପତ୍ର ମାଗିବାରୁ ମୁଁ କହିଲି, ସାର୍, ଆଉ ଆମେ ତ ଗରିବ ଲୋକ, କେଉଁଠୁ ଆଣିଦେବୁ? ଆମେ ସାଧାରଣ ଲୋକ, ଆଉ ଆମେ କେଉଁଠୁ ଏତେ ଟଙ୍କା ଆଣିକି ଦେବୁ? ଆଉ ଆମେ ତ ମିଛ କେସ୍, ଆମେ କିଛି ବେପାର ଫେପାର କରୁନୁ, ଆମକୁ ଆପଣ ଏମିତି ଟର୍ଚର୍ କାହିଁ କରୁଛନ୍ତି? ଆଉ ଆଜ୍ଞା, ମୋ ପାଖରେ ଆମେ ଆଜ୍ଞା ଆପଣଙ୍କୁ ଇଏ କରୁଛୁ। ସେ ତାପରେ କିଛି ସମୟ କିଛି ନ କହିକି ତାପରେ କହିଲେ, ତୁ ନଦେବୁ, ମୋର କଲେକ୍ଟର, SP ସବୁ ଚିହ୍ନା, ତୋ କ୍ୟାରିୟର ବର୍ବାଦ କରିଦେବି, ଇଏ କରିଦେବି।
ରେକର୍ଡ଼ିଂରେ କ'ଣ ଅଛି?
ରେକର୍ଡ଼ିଂରେ ସେ ପଇସା ମାଗିବାର ପ୍ରମାଣ ଅଛି। କହିଲେ, ତାର ଭାଷା ଗାଲି ଗୁଲଜ କରିକି ଭାଷା କହିଲେ। ଯେହେତୁ ଏଇଆ ସବୁ କହିବାରୁ ତାପରେ ମୁଁ ମୋର ଇଏ କରିକି 6000 ଟଙ୍କା ଦେଇକି ପଳେଇ ଆସିଲି। ଏଇ ଧାର କରିକି ଆଣିକି ସେଇ ବିଞ୍ଝାରପୁରରୁ 6000 ଟଙ୍କା ଦେଲି। ମୁଁ କହିଲି, ସାର୍, ଆଉ ମୋ କ୍ୟାରିୟର ବର୍ବାଦ ହେଇଯିବ, ମୋତେ ଆଜ୍ଞା କିଛି କହିବେନି।
ଆପଣ ଏଇନା କ'ଣ କରୁଛନ୍ତି?
ଷ୍ଟୁଡ଼େଣ୍ଟ, ପାଠ ପଢ଼ୁଛି।
କେତେ ବୟସ ହବ?
ବୟସ 22। ତାପରେ ଏ ଆସିଲା ପରେ ରାଜକିଶୋର ଲାହା ଏସ୍ଆଇ ବିଞ୍ଝାରପୁର ଥାନାର, ସେ ଜାଣିବାକୁ ପାଇଲେ କି ମୋ ପାଖରେ ରେକର୍ଡ଼ିଂଟା ଅଛି। ସେ ସେବେଠାରୁ ମୋ ପଛରେ ଲାଗିଛନ୍ତି, ମୋ କ୍ୟାରିୟର ବର୍ବାଦ କରିଦେବେ, ଇଏ କରିଦେବେ, ସିଏ କରିଦେବେ।
ଆପଣ ଦାବି କ'ଣ କରୁଛନ୍ତି?
ଆମେ ଦାବି କରୁଛୁ କି ଆଜ୍ଞା ଆମକୁ ନ୍ୟାୟ ମିଳୁ। ସାଧାରଣ ଲୋକଙ୍କୁ ଯେଉଁଭଳିଆ ଲୁଟା ଯାଉଛି ଏସବୁ ଇଏ କରିକି ଏସବୁ, ଆମେ ଆଜ୍ଞା ସାଧାରଣ ଲୋକ, ଆମ ଷ୍ଟୁଡ଼େଣ୍ଟ ମାନେ ଆମକୁ 10,000 15,000 ଦାବି କରୁଛନ୍ତି, ମାନେ ସାଧାରଣ ଲୋକ ତାଙ୍କ ଗତି ଯେତେ ଯାଉଥିବ, ଗୋଟେ ସାମାନ୍ୟ କେସ୍ ନେଇକି ସେ କେତେ ଲୁଟ୍ କରୁଥିବେ, କ'ଣ କରୁଥିବେ, ସେଇଟା କେବଳ ଉପରବାଲା ହିଁ ଜାଣନ୍ତି।
ଆଜି ଆଡିସନାଲ ଏସପି କ'ଣ କହିଲେ?
କିନ୍ତୁ ଏସ୍ପି କହିଲେ କି ମୁଁ ତାଙ୍କୁ ତ କହିଲି ସବୁ, ଏସ୍ପି କହିଲେ କି ବୁଝିବେ ବୋଲି।
ଯାଜପୁରରୁ କୃଷ୍ଣଚନ୍ଦ୍ର ନାଇଙ୍କ ରିପୋର୍ଟ, ଖବର ଓଡ଼ିଶା।